ଯଦି କହିଥାନ୍ତ ଆମ ବାବାଙ୍କ ସହିତ କଥା କରିବା ପାଇଁ, ମୁଁ ତମ ସହିତ କଥା କରେଇ ଦେଇଥାନ୍ତି ନା।
ତାହେଲେ ଏବେ ତାହେଲେ କଥା କରିଦେଉନ, ମୁଁ କଥା ହେବି ନହେଲେ।
ହଁ, ତ ନଉନ କଥା ହୁଅ, ମୁଁ କଣ ନାଇଁ କରୁଛି?
ଆଚ୍ଛା, ତାହେଲେ ମୁଁ କ'ଣ କହିବି? ତୁମ ବାପାଙ୍କୁ କଲ୍ ଯେ ଦେବ, ମୁଁ କ'ଣ କହିବି?
ତମେ କଣ କହିବ? ଆମ ରିଲେସନ ବିଷୟରେ କହିବ, ଆଉ କଣ କହିବ?
ନାଇଁ।
ତମ ଦୋଷ ଲୁଚଉଛ।
Breakup, breakup.
ନା, ବ୍ରେକଅପ୍ ନାହିଁ।
ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍ କର ହେଲା। ଆଜିଠୁ ତମର ମୋର ସମ୍ପର୍କ କିଛି ନାହିଁ।
ମତେ ତ କିଛି କରିବେନି, ମତେ ବୁଝେଇବେ। କିନ୍ତୁ ହୁଏତ ତମ ଅବସ୍ଥା କଣ ହେଇପାରେ।
ମୋ ଅବସ୍ଥା ମାନେ କ'ଣ? ଭଲ ପାଇଲି ବୋଲି କ'ଣ ମୋତେ ମୋ ଅବସ୍ଥା ଖରାପ କରିଦେବେ?
ନାଇଁ, ଭଲ ପାଇଲେ ବୋଲି ନାଇଁ।
ଆଉ?
ବ୍ରେକଅପ୍ କରିଦେଲେ ବୋଲି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣଙ୍କର ଡିମାଣ୍ଡ ଥିଲା କି ଭାଇ ଯିଏ ପ୍ରାଙ୍କ କଲ୍ କର, ଯିଏ ପ୍ରାଙ୍କ କଲ୍ କର ବୋଲି ଆପଣମାନେ ସମସ୍ତେ କହୁଥିଲେ। ତ ଆଜି ଆମେ ଯିଏ ପ୍ରାଙ୍କ କଲ୍ କରିବା। ଆଉ ଆପଣମାନେ ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ମଜା ଆସିବ। ତାହେଲେ ଚାଲନ୍ତୁ, ବେଶୀ ମୁଁ କିଛି ଆଉ କହିବିନି, ଚାଲନ୍ତୁ ଭିଡ଼ିଓଟାକୁ ଆମେ ଏଇଠୁ ଷ୍ଟାର୍ଟ କରିଦେବା। ଏବେ ମୋ ଜିଏଫ୍କୁ ଫୋନ୍ କରିବି ଆଉ ଦେଖିବା ସେ ଫୋନ୍ ରିସିଭ୍ କରୁଛି ନା କରୁନି। ରିସିଭ୍ କର, ରିସିଭ୍ କର, ରିସିଭ୍ କର। ଅଲଗା ନମ୍ବର ନା, ତ ସେଇ ପାଇଁ ସେ ରିସିଭ୍ କରୁନାହିଁ, କାହିଁକିନା ଏଇଟା ସୁବ୍ରତ ଭାଇ ଫୋନ୍ଟା ନା। ତ ମୋ ଫୋନ୍ ହେଇଥିଲେ ରିସିଭ୍ କରିଥାନ୍ତା, ହେଲେ ସୁବ୍ରତ ଭାଇ ଫୋନ୍, ସେ ପାଇଁ ସେ ରିସିଭ୍ କରୁନି ହେଲା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ଫୋନ୍ ଉଠାଉନାହିଁ। ଆଉ ଥରେ ମାରିବା।
ତାର ଉତ୍ତର ଦେଉନାହାନ୍ତି।
ଏତେ ବି ଉଠେଇବନି। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ। ମୁଁ କହିଲି କ'ଣ କରୁଛ କି?
ମୁଁ ଏବେ ବସିଥିଲି, ତମେ କଣ କରୁଛ?
ମୁଁ ତ ଭାବିଥିଲି ତମେ କ'ଣ କାମ କରୁଥିବ, ମୁଁ ତ ତମ କଥା ଭାବୁଥିଲି ଆଉ।
ହଁ, ସତରେ?
ହଁ, ସତରେ ମୁଁ ଭାବୁଥିଲି। ମୁଁ କହିଲି ମେସେଜ୍ ନାହିଁ, କଲ୍ ନାହିଁ ନା, କହିଲି ବୋଧେ କିଏ ନୂଆ ମାନେ ବୟଫ୍ରେଣ୍ଡ ଏକା ମିଳିଗଲାଣି ବୋଧେ, ସେଇ ପାଇଁ।
ନାଇଁ ନାଇଁ, ସେମିତି କିଛି ନାହିଁ।
ନା, ଭୁଲି ବୁଲା ଗଲନି ନା? ତାକୁ ଆହୁରି କହିବା ହେଲା, ଯେମିତି ସେ ଇରିଟେଟେଡ଼ ହେବ, ରାଗିଯିବ ହେଲା।
ନାଇଁ।
ଆରେ ହଁ।
କହୁନ।
ମୁଁ କହିଲି ତମେ ଭୁଲି ବୁଲା ଗଲଣି ନା, ହ୍ୱାଟ୍ସଆପ୍ରେ ମେସେଜ୍ ନା କେଉଁଥିରେ କିଛି ନାହିଁ। ମୁଁ କହିଲି ବିଏ ନୂଆ ବିଏ ପାଇଗଲ ନା, ତ ମୁଁ ଭାବିଲି ବୋଧେ ଭୁଲି ବୁଲା ଗଲଣି ବୋଧେ।
ନାଇଁ। ସେମିତି କିଛି ନାହିଁ, ଏକ୍ଜାମ ଚାଲିଛି ତ ପଢୁଥିଲି, ଆଉ କଣ କିଛି।
ଆଚ୍ଛା, ତ 2-3 ଦିନ ହେଲା ମେସେଜ୍ କଲ୍ ଆସୁନି ନା, ମୁଁ ଭାବିଲି ବୋଧେ ନୂଆ ବୋଧେ କିଏ ବିଏଫ୍ ମିଳିଗଲେ, ସେଇ ପାଇଁ।
ଆରେ ସେମିତି କିଛି ନାହିଁ, ଖରାପ ଭାବନି।
ଆଚ୍ଛା, ତ ମୁଁ ଗୋଟେ ତୁମକୁ ଗୋଟେ ମାନେ ହ୍ୱାଟ୍ସଆପ୍ରେ ଫଟୋ ପଠେଇକି ଦେଖିବ ନା?
ଏବେ ପଠେଇବ?
ହଁ, ଏବେ ପଠେଇଥାନ୍ତି, ଦେଖିଥାନ୍ତେ ଗୋଟେ ଫଟୋ।
ହଁ, ପଠଉନ, ଏଥିରେ କଣ ଅଛି?
ଆଚ୍ଛା, ଖରାପ ଭାବିବନି କିଛି ହେଲା। ଯେମିତି ମାନେ ଫୋନ୍ଟା ଏବେ କାଟିଦେବି, ଫଟୋଟା ପଠେଇବି, ତାପରେ ଫୋନ୍ଟା ତମ ଆଡ଼ୁ କରିବ ନା ମୋ ଆଡ଼ୁ କରିବି?
ତମେ କର, ନହେଲେ ମୁଁ କରିବି, ଏତେ କଣ ଅଛି?
ହଉ, ଠିକ୍ ଅଛି, ଠିକ୍ ଅଛି। ହଉ, ମୁଁ ତାହେଲେ ଫଟୋଟା ପଠେଇକି ତମେ କଲ୍ କରିବ, ନହେଲେ ମୁଁ କଲ୍ କରିବି। ଯେମିତି ତମେ ସିନ୍ କରିବ ଫଟୋଟାକୁ ନିହାତି ହେଲା।
ହଉ, ଠିକ୍ ଅଛି।
ହଉ, ଠିକ୍ ଅଛି, ମୁଁ ତାହେଲେ ରହିଲି।
ହଁ।
ହଉ। ଏବେ ତାକୁ ମୁଁ ହେଲା ଗୋଟେ ମାନେ ଜେମିନିରେ ଗୋଟେ ଫଟୋ କାଢ଼ିଥିଲି, ସେ ଫଟୋଟା ତାକୁ ମୁଁ ପଠେଇବି ହେଲା। ଆଉ ତାର ରିଆକ୍ସନ୍ଟା କେମିତି କ'ଣ ହେବ, ସେଟା ଆପଣଙ୍କୁ ଭିଡ଼ିଓରେ ଦେଖିବା ପାଇଁ ମିଳିବ ହେଲା। ଆଉ ଯେଉଁ ମୁଁ ଫଟୋଟା କହୁଥିଲି, ସେ ଫଟୋଟା ହେଉଛି ଏଇଟା ହିଁ ହେଲା। ତା ଯେଉଁ ଫଟୋଟା କଥା ମୁଁ କହୁଥିଲି, ସେ ଫଟୋ ହେଉଛି ଏଇଟା ହେଲା।
ये सब क्या देखना पड़ रहा है? अच्छा है मैं अंधा हूँ।
ଏଇ ଫଟୋଟା ମୁଁ ତାକୁ ପଠେଇବି ହେଲା। ଆଉ ସେ ଫଟୋ ତା ରିଆକ୍ସନ୍ କ'ଣ ରହିବ, ସେଟା ଆପଣଙ୍କୁ ଏଇ ମାନେ ଦେଖିବା ପାଇଁ ମିଳିବ ଭିଡ଼ିଓରେ। ପାଖ ପାଖ ଆସ, ପାଖ ଆସ ଭାଇ। ଦେଖନ୍ତୁ, ଏବେ ତାକୁ ମୁଁ ଫଟୋଟା ପଠେଇ ଦେଇଛି ହେଲା। ଡବଲ୍ ଠିକ୍ ହେଇଯାଇଛି। ସିନ୍ କଲେ ମଜା ଆସିବ ହେଲା। ସେ ତାକୁ ସିନ୍ କରିବା ପାଇଁ ୱେଟ୍ ଟିକେ ଲାଗିବ, କାହିଁକିନା ତାର ନେଟୱାର୍କ ପ୍ରୋବ୍ଲେମ୍ ଥିବ ଯଦି ସେ ସିନ୍ କରିପାରିବନି ହେଲା। ତ ଡବଲ୍ ଠିକ୍ ଅଛି, ଖାଲି ସିନ୍ ହେବାର ଅଛି ହେଲା। ଦେଖିବା ତାପରେ ମଜା କ'ଣ ଆସୁଛି। ସିନ୍ କରିବା ପାଇଁ ଟିକେ ୱେଟ୍ କରିବା ପାଇଁ ପଡ଼ିବ।
ତ ଆପଣ ଯଦି ଦେଖୁଛନ୍ତି ଭିଡ଼ିଓଟାକୁ, ତାହେଲେ ନିହାତି ଲାଇକ୍ କରିକି ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଏପର୍ଯ୍ୟନ୍ତ ସେ ସିନ୍ କରୁନାହିଁ। ତାକୁ ଆଉଥରେ ଫୋନ୍ କରି କହିବାରେ ସିନ୍ କର, ଫଟୋଟା ପଠେଇଛି। ସିନ୍ ନ କଲେ ବାଧୁଛି, ଆଉ ନହେଲେ କିଛି ନୁହଁ। ସିନ୍ କଲା, ହେଲା ହେଲା, ସିନ୍ କଲା। ମୁଁ ତା ଫୋନ୍ କରିଥିଲି, କାଟିଦେଲି। ଆଉ ତା ଫୋନ୍ ଆସୁଛି ନା ଆସୁନି ସେଟା ଦେଖିବା। ଏଇଠି ଦେଖ କ୍ୟାମେରା, ଏଇଠି ଦେଖିପାରୁଥିବ। ଦେଖ, ତା ମାନେ ସିନ୍ ହେଇଛି, ହେଲା, ସିନ୍ ହେଇଛି। ଦେଖିବା ସେ ଫୋନ୍ କରୁଛି କି କରୁନି, ତା ମଜା ଦେଖିବା କେମିତି କ'ଣ ଅଛି ରିଆକ୍ସନ୍। ଦେଖିପାରୁଥିବେ ସେଡ୍, ମାନେ ଯେଉଁ ଫଟୋର ଯେଉଁ ସେଡ୍ ଇମୋଜି, ସେଡ୍ ଇମୋଜି ଦେଇଛି, ହେଲା, ସେଡ୍ ଇମୋଜି ଦେଇଛି, ହେଲା ନା, ସେଡ୍ ଇମୋଜି ଦେଇଛି। ସେ ଫୋନ୍ କରୁଛି କରୁନି, ଫୋନ୍ ଆସିଲା, ହେଲା। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, କୁହ।
ଯୋ ଫଟୋ ଦେଖିଲି ମୁଁ।
ହୁଁ, କ'ଣ ହେଇଛି?
ତ ସେ ଫଟୋ କାହାର?
ଫଟୋ ଫଟୋ ହେଉଛି ନୂଆ ଜିଏଫ୍ର।
ଆଚ୍ଛା।
ହଁ, ତମେ କାହିଁକି ନା ମୋ ସହିତ ଧୋକା ଦେଲ ନା ତମେ ମୋତେ, ତ ସେଇପାଇଁ ମୁଁ ବାଧ୍ୟ ହେଇକି ନୂଆ ଜିଏଫ୍ ଗୋଟେ ଖୋଜିଦେଲି।
ଧୋକା? ମୁଁ କେତେବେଳେ ଧୋକା ଦେଲି?
ତମେ ମୋ ସହ କଥା ହେଲଣି, ମୋତେ ଟାଇମ୍ ଦେଲଣି, ତ ମୁଁ ବାଧ୍ୟ ହେଇକି ଆଉ ଗୋଟେ ଝିଅ, ମାନେ ଆଉ ଗୋଟେ ଝିଅ ମାନେ ଖୋଜିଲି। ତ ସେଇପାଇଁ ମୁଁ ତା ସହ ଫଟୋଟା ଉଠେଇଥିଲି, ତମକୁ ଫଟୋଟା ମୁଁ ପଠେଇଲି। ତ ମୋତେ କୁହ, ଯୋଡ଼ି କେମିତି ଲାଗୁଛି କୁହ, ଫାଷ୍ଟ କଥା।
ତମେ ମତେ ଯୋଡ଼ି କେମିତି ଲାଗୁଛି ବୋଲି ପଚାରୁଛ?
ହଁ, ପଚାରୁଛି, କାହିଁକିନା ତମେ ମୋତେ ଧୋକା ଦେଲ ନା, ତ ମୁଁ ଚାହୁଁଛି ତମ ପାଟିରୁ ଯେ ଝିଅଟା ମାନେ ଭଲ ଦେଖାଯାଉଛି ନା ଦେଖାଯାଉନି, ତ ସେଇପାଇଁ ମୁଁ କହୁଛି।
ହଁ, ଆହୁରି କେମିତି ମୋ ପାଖକୁ ଛାଡ଼ିକି ପଚାରୁଛ ଏଇ ଝିଅଟା ଯୋଡ଼ିଟା କେମିତି ହେଇଛି ବୋଲି, ଝିଅଟା କେମିତି ହେଇଛି ବୋଲି?
ଝିଅଟା ଭଲ ଦେଖାଯାଉଛି ନା?
ଝିଅଟା ଭଲ ଅଛି, କିନ୍ତୁ ତମ ସହିତ ଉଠେଇଛି। ତମେ ଏମିତି କଣ ପାଇଁ କଲ ବା?
ଆଉ ତମେ ମୋତେ ଧୋକା ଦେଲ ନା, ତ ସେଇପାଇଁ ଆଉ କ'ଣ, ଲାଷ୍ଟରେ ତାକୁ ମୁଁ ସେଟିଂ କରିଦେଲି। ତାପରେ ବି ତମ ଘର ବହୁତ ଦୂର ହେଇଯାଉଛି ନା।
କେତେ ଦୂର? କୋଉଠି ମୋ ଘର?
ତମ ଘର ବା ଗଞ୍ଜାମ, ମୋର ମନେ ଅଛି ସବୁ।
ମୋ ଘର ଗଞ୍ଜାମ ନୁହଁ।
ଆଉ କେଉଁଠି ତାହେଲେ ତମ ଘର?
ଆମ ଘର ଯାଜପୁର।
ଓହୋ।
ତମେ ଭୁଲିଗଲଣି?
ଆଉ କଥା ଟାଇମ୍ ନଦେଲେ ମୁଁ ସବୁ କିଛି ଭୁଲି ଯାଏ, ତମେ ଜାଣିନ କି?
ଆଚ୍ଛା, ଏମିତି କିଏ କରନ୍ତିନି, ବୁଝୁଛ ନା?
କନ୍ଦେଇଦେବା ହେଲା ଟିକିରେ।
ଟାଇମ୍ କେତେ ଦିନ ଏମିତି ଟାଇମ୍ ଦେଇକିନି କହିଲ?
ଟାଇମ୍ କହିବାକୁ ଗଲେ ମାସେ।
ମାସେ? ମାସରେ ତମେ ଅଲଗା ଗୋଟେ ଗର୍ଲଫ୍ରେଣ୍ଡ ବନେଇ ସାରିଲଣି।
ମାସେ ନୁହଁ, ହେଇ 10-15 ଦିନ ହବ ବନେଇଛି।
ଓ, 10-15 ଦିନ ଏ ମାନେ ଟିକେ ସମୟରେ ବିତି ଯାଇଥାନ୍ତା, କିନ୍ତୁ ତମେ 10 ଦିନରେ ଭୁଲିଗଲ ଆଉ ଜଣଙ୍କୁ ଗର୍ଲଫ୍ରେଣ୍ଡ ବନେଇଦେଲ। ୱାଓ।
ମୁଁ ତ ତମ ନାଁ ତ ଆମ ଘର ଲୋକଙ୍କ ପାଖରେ କହିଥିଲି, ହେଲେ ତମେ ମୋ ସହ ଚିଟିଂ କଲ, ମୋତେ ବହୁତ ଦୁଃଖ ଲାଗୁଛି।
ଚିଟିଂ? ଟାଇମ୍ ଦେଲିନି, ଏଇଟା ଚିଟିଂ କୁହାଯାଏନି।
ତମେ ନୂଆ ମାନେ ବୟଫ୍ରେଣ୍ଡ ପକେଇ କ୍ଲୋଜ୍ ଫ୍ରେଣ୍ଡ ମୋତେ ଷ୍ଟାଟସ୍ ପକଉଛ। ମୁଁ ମୋ ମାନେ ହାର୍ଟଟା କ'ଣ ଭାଙ୍ଗି, ମାନେ ମୋ ହାର୍ଟ ପୁରା ଭାଙ୍ଗିଗଲା ଏସବୁ ମାନେ ଭିଡ଼ିଓ ଦେଖିକି, ଜାଣିଛ?
କେତେ ମିଛ କଥା କହୁଛ, ମୁଁ କିଛି ଷ୍ଟାଟସ୍ ଦେଇନି।
ଆଉ ତାହେଲେ ତମେ ବା ସେଦିନ ମିଛ କହିଲ ଯେ ହେଉଛି ମାନେ ମୁଁ ମୋ ବାପାଙ୍କୁ କହିଦେଇଛି, ମୋ ମାଆଙ୍କୁ କହିଦେଇଛି ତମ କଥା। ସେଦିନ ମିଛ କହିଲ, ମୁଁ ଜାଣିପାରୁଛି, ହେଲା।
ଆରେ, ସେଦିନ ମୁଁ ମୋ ବାବାଙ୍କୁ, ମୋ ବୋଉଙ୍କୁ, ସମସ୍ତଙ୍କୁ କହିସାରିଲିଣି, ମୋ ଭାଇମାନେ ବି ଜାଣିଛନ୍ତି। ଆଉ ତମେ ଯେ ଏମିତି କଲ, ତମେ ଯଦି କହିଥାନ୍ତ ଆମ ବାବାଙ୍କ ସହିତ କଥା କରିବା ପାଇଁ, ମୁଁ ତମ ସହିତ କଥା କରେଇ ଦେଇଥାନ୍ତି ନା।
ତାହେଲେ ଏବେ ତାହେଲେ କଥା କରିଦଉନ, ମୁଁ କଥା ହେବି ନହେଲେ।
ହଁ, ତ ନଉନ କଥା ହୁଅ, ମୁଁ ମନା କରୁଛି?
ଆଚ୍ଛା, ତାହେଲେ ମୁଁ କ'ଣ କହିବି? ତମ ବାପାଙ୍କୁ କଲ୍ ଯେ ଦବ, ମୁଁ କ'ଣ କହିବି?
ତମେ କଣ କହିବ? ଆମ ରିଲେସନ ବିଷୟରେ କହିବ, ଆଉ କଣ କହିବ?
ମୁଁ କହିବି ତୁମ ଝିଅ ମୋତେ ଧୋକା ଦେଲା, ଆଉ ମୁଁ ଏମିତି ତା ପାଖରୁ କେବେ ଆଶା କରିନଥିଲି ଯେ ତାକୁ ମୁଁ ଏତେ ଟାଇମ୍ ଦେଲି, ଇଏ କଲି, କିନ୍ତୁ ସିଏ ମୋତେ ଧୋକା ଦେଇ ଦେଇକି ଆଉ କେଉଁ ପୁଅ ସହ ମାନେ ଯାଇକି ଫଟୋ ମଟୋ ଉଠେଇକି ଷ୍ଟୋରି ଦେଉଛି। ଏଇଆ କହିବି ତ ନା କ'ଣ କହିବି?
ତମର ଆଶା ଭରସା ସବୁ ଛଡେଇ ଦେବି। ତମେ ସତ କଥା ହିଁ କହିବ ଆମ ରିଲେସନ ବିଷୟରେ, କି ଆମେ କୋଉ ଦିନଠୁ ରିଲେସନରେ ଅଛନ୍ତି, ଦେଖା କେବେଠୁ ହେଲେ, କଣ କରିବାକୁ ଚାହୁଁଛନ୍ତି ଫ୍ୟୁଚରରେ, ଏସବୁ କହିବ ନା।
ମୁଁ କ'ଣ କହିବି ତ?
ତମେ ଏମିତି କହିବ ବୋଲି ମୁଁ ସତରେ ଭାବିନଥିଲି।
ଆଉ ତମେ ମନ ଦୁଃଖ କରନି, ହେଲା। ମୋତେ କୁହ ଯୋଡ଼ି ଆମ
ମୁଁ ମନ ଦୁଃଖ କରିବିନି, ମୁଁ ମନ ଦୁଃଖ କରିବିନି। କିଏ ନା ମନ ଦୁଃଖ କରିବ?
ତାହେଲେ ମନ ଦୁଃଖ ତାହେଲେ କିଏ କରିବ? ନୂଆ ଗାର୍ଲଫ୍ରେଣ୍ଡ ନା କିଏ?
ନୂଆ ଗର୍ଲଫ୍ରେଣ୍ଡ ବନେଇଲ କାହିଁକି? କାହିଁକି ବନେଇଲ? ଆଜି ଏକା ମନା କର।
କାହିଁକି? ତମେ ମୋତେ ଟାଇମ୍ ଦେଲନି ବୋଲି ମୁଁ ତା ସହ କଥା ହେଲି ନା। ତ ସେମିତି ନ ହେଇଥିଲେ ମୁଁ ତମେ ଯଦି ଟାଇମ୍ ଦେଇଥାନ୍ତ, ତାହେଲେ ମୁଁ କ'ଣ ତା ସହ କଥା ହେଇଥାନ୍ତି କି? ହେଇନଥାନ୍ତି ନା।
ତମେ ମତେ ଥରେ କହିଛ ତମେ ମତେ ଟାଇମ୍ ଦଉନ।
ତମକୁ ତ ମେସେଜ ତମକୁ ତ ମେସେଜ କଲାକୁ ରିପ୍ଲାଏ ଦଉନ, ସିନ୍ ଅନଲାଇନ୍ ଅନଲାଇନ୍।
ଥରେ ବି ମୋ ରିପ୍ଲାଏ ଦେଇନି ମୁଁ। ସବୁ ଦେଇଛି।
ଆରେ ଶୁଣ, ଅନଲାଇନ୍ ଥାଇକି ବି ତମେ ମୋତେ ମାନେ ରିପ୍ଲାଏ ମାନେ ଦଉନ କି ମେସେଜ ସିନ୍ କରୁନ, ଏମିତି କରିବା କଥା କି?
ମେସେଜ, ହଁ, ହଉ ହେଲା, ମୁଁ ତମର ମେସେଜ ସିନ୍ କରିପାରିଲିନି, ରିପ୍ଲାଏ ଦେଇପାରିଲିନି, ତ ଜାଣିଥିବ କଣ କାମ ଥାଇପାରେ।
କାମ ତ କାମ ଦେଖ, କାମ ତ ହେଉଛି ମାନେ 2-3 ମିନିଟ୍ କାମ କି ହଉ ଘଣ୍ଟେ କାମ, ତାପରେ ତ ମାନେ ଫାଙ୍କା ଫୋନ୍ ଦେଖୁଛ, ତ ରିପ୍ଲାଏ ଦେଇପାରିଥାନ୍ତ ନା।
ତମେ
ନୁହେଁ କି ଯେ ଆଉ କାହା ସହ କଥା ହେଉଛ, ସେଟା କୁହ ହେଲା। ମୁଁ ଡିଷ୍ଟର୍ବ କରୁଛି ବୋଲି ସେଇ ପାଇଁ ମୁଁ ମେସେଜ କଲିଣି, ତ ସେ ପାଇଁ ଆଉ ଗୋଟେ ଯିଏ ମାନେ ପଟେଇଦେଲି, ସେଥିରେ କ'ଣ ଅଛି?
ଦେଖ, ତମ ଭୁଲ ଲୁଚେଇବା ପାଇଁ ତମେ ମୋ ଉପରେ ଦୋଷ ଲଦି ଦିଅନି, ବାର ବାର କହୁଛି। ତମେ ନୂଆ
ଲଦିଲି ମୁଁ କେଉଁଠି? ମୁଁ ଲଦିନି, ମୁଁ ବାସ୍ କହୁଛି ଯେଟା ସତ ସତ, ରିଆଲିଟି ଯେଟା ରିଆଲିଟି ହେଲା।
ତମେ ମତେ ଦୋଷ ଦଉଛ, ବୁଝୁଛ ନା ନାଇଁ?
ନାଇଁ।
ତମ ଦୋଷ ଲୁଚଉଛ।
Breakup, breakup.
ନା, ବ୍ରେକଅପ୍ ନାହିଁ।
ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍ କର ହେଲା। ଆଜିଠୁ ତମର ମୋର ସମ୍ପର୍କ କିଛି ନାହିଁ।
ଟିକେ ରୁହ, ମୋ ଭାଇ ଆସିଲେ।
ଭାଇ ଆସିଲେ? ହଉ। ହ୍ୟାଲୋ।
ହୁଁ।
ମୁଁ କହିଲି ତୁମ ଭାଇ ଆସିଲେ, କ'ଣ କହିଲେ?
ଭାଇ ଆସିଥିଲେ, ଦେଖିଲେ ମୁଁ ତମ ସହିତ କଥା ହଉଛି ବୋଲି।
ଓହୋ, ମୁଁ କଥା ବୋଲି କିଛି କହିଲେନି ତ?
ତାଙ୍କେ ତ ଆଗରୁ ଜାଣିଥିଲେ।
ଆଚ୍ଛା, ତ ମୁଁ ଯେ ହଠାତ୍ କିନା ବ୍ରେକଅପ୍ କରିଦେବି, ତାହେଲେ କ'ଣ ହେବ? ତୁମ ଭାଇ ତାହେଲେ ତୁମକୁ ପିଟିକି ମାରିଦେବେ ନା କ'ଣ, ନା ମୋତେ ମାରିଦେବେ?
ମତେ ତ କିଛି କରିବେନି, ମତେ ବୁଝେଇବେ।
ଆଚ୍ଛା।
କିନ୍ତୁ ହୁଏତ ତମ ଅବସ୍ଥା କଣ ହେଇପାରେ।
ମୋ ଅବସ୍ଥା ମାନେ କ'ଣ, ଭଲ ପାଇଲି ବୋଲି କ'ଣ ମୋତେ ମୋ ଅବସ୍ଥା ଖରାପ କରିଦେବେ?
ନାଇଁ, ଭଲ ପାଇଲେ ବୋଲି ନାଇଁ।
ଆଉ?
ବ୍ରେକଅପ୍ କରିଦେଲେ ବୋଲି।
ଆଚ୍ଛା, ବ୍ରେକଅପ୍, ଆଚ୍ଛା। ହଁ, ତମେ ସବୁ ଜାଣିକି ବି ତମେ ମାନେ ମୋ ସହ ଧୋକା ଦେଲ, ମୋତେ ଭଲ ଲାଗିଲାନି, ସେଇଟା ମୋତେ ଦୁଃଖ ଲାଗୁଛି ଆଉ।
ଧୋକା? ଏବେ ଧୋକା ଦଉଛନ୍ତି କିଏ? ତମର ନୂଆ ଗର୍ଲଫ୍ରେଣ୍ଡ, ତମେ ତା ସହିତ କଳେଇ ଫଟୋ ଉଠେଇଛ, ତାପରେ ଆଉ ମତେ କହୁଛ ଦୋଷ ଦେଲି, ମାନେ ଧୋକା ଦେଲି ତମକୁ।
ମୁଁ କଳେଇକି କୋଉଠି ମୁଁ କଳେଇକି ତା ସହ?
କରିପାରୁଛ?
ମୁଁ କ'ଣ ତାକୁ ମାନେ ମୁଁ ତ ବାସ୍ ସାଇଡ଼୍ ମାନେ ଡିଷ୍ଟାନ୍ସ ରଖିକି ଫଟୋଟା ଉଠେଇଛି ନା।
ଡିଷ୍ଟାନ୍ସ? ଆଉ କୋରୋନା ଚାଲିଛି ତ।
ସେଟା ଜିମିନି ମାନେ AI photo ହେଲା।
ତମେ ତାକୁ କୋଳେଇ ଧରିଛ, ଫଟୋ ଟିକେ ଭଲକି ଦେଖ।
ନାଇଁ, ସେଟା କଳେଇକି ନା, ସେଟା ବା ଡିଷ୍ଟାନ୍ସ ମେଣ୍ଟେନ୍ସ ହେଇଛି ତ ଫଟୋଟା ଉଠାଯାଏ। ଫଟୋଟା ସେମିତି ଉଠାଯାଏନି, ଆଉ କେମିତି ଫଟୋ ଉଠାଯାଏ?
ଆଚ୍ଛା, ଗୋଟେ ଏମିତି କୋଉ ଗୋଟେ ଝିଅ ସହିତ ତମେ ଏମିତି କୋଳେଇ ଧରିଲା ଭଳିଆ ତା ପାଖରେ ଲାଗିକିରି ଫଟୋ ଉଠେଇଛ, ସେଇଟା ପୁଣି କହୁଛ ଡିଷ୍ଟାନ୍ସ ମେଣ୍ଟେନ୍।
ଆରେ ହଁ, ସେଟା ଡିଷ୍ଟାନ୍ସ ମାତ୍ର ମାନେ ବେଶୀ ନୁହଁ, ମାନେ ଛାଡ଼ି ଛାଡ଼ିକି ଆମେ ଫଟୋ ଉଠେଇଛେ ହେଲା ସେଟା।
ତମେ ଭୁଲ କଲ, ମୁଁ ଜାଣେ ତମେ ଭୁଲ କରିଛ ମୋ ସହିତ।
ନାଇଁ, ମୁଁ ଠିକ୍ କରିଛି, ତମେ ଭୁଲ କରିଛ ହେଲା। ମୋ ସହ କଥା ହେଲଣି, ମୋତେ ଟାଇମ୍ ପାସ୍ କଲ। ମୁଁ ତମକୁ ନେଇ କେତେ କ'ଣ ସିରିୟସ୍ ହେଇଯାଇଥିଲି, ମୋ ଘର ମୋର ଲୋକଙ୍କ ସହ ମାନେ କଥା ହେଇଥିଲି, ଲାଷ୍ଟ ତମେ ମୋତେ ଏମିତି କଲ। ମୋତେ ଦୁଃଖ ଲାଗୁଛି ହେଲା, ବହୁତ ଦୁଃଖ ଲାଗୁଛି, ମାନେ ନା କହି ହେଉଛି ନା ସହି ହେଉଛି।
ମୁଁ ମୋ ବାବାଙ୍କୁ, ମୋ ବୋଉଙ୍କୁ, ମୋ ଭାଇଙ୍କୁ କହିସାରିଛି, ମୋ ସାଙ୍ଗମାନେ ସମସ୍ତେ ଜାଣିଛନ୍ତି।
ଏମାନେ ସବୁ ହସୁଛନ୍ତି ହେଲା।
ଏଇଟା ଟାଇମ୍ ପାସ୍, ଏଇଟା ଟାଇମ୍ ପାସ୍ ନାଇଁ କି?
ଇଏ ଝିଅଟା ଯିଏ ମୁଁ ଯାହା ସହ ଫଟୋ ଉଠେଇଛି, ଏଇ ଝିଅଟା ହେଉଛି ତମ ସାଙ୍ଗ, ତମେ ଜାଣିନ କି?
କାହାକୁ ଚୂନ କାହାକୁ ମାରୁଛ? ସେ ମୋ ସାଙ୍ଗ ନୁହଁ, ଆଉ ଗୋଟେ କିଏ ଗୋଟେ ରାଣ୍ଡମ ଝିଅଟା।
ହେ, ଇଏ ତମ ସାଙ୍ଗ, ଆଉ ନାଁ ହେଉଛି ପିଙ୍କି।
ପିଙ୍କି ହଉ କି ରିଙ୍କି ହଉ, ତମେ ନୂଆ ଗର୍ଲଫ୍ରେଣ୍ଡ ବନେଇଲ କାହିଁକି, ସେଇଟା ମତେ କହୁନ, ତାର ଉତ୍ତର ଦିଅ।
ଇଏ ହେଉଛି କଳ୍ପନା, ଯୋଉ କଳ୍ପନା ସିଏ, ଇଏ ହେଉଛି ସେଇ ତୁମ କଳ୍ପନା, ତୁମ ବେଷ୍ଟ ଫ୍ରେଣ୍ଡ ଯେ, ଇଏ ହେଉଛି ତୁମ ସେଇ ତୁମ କଳ୍ପନା ହେଉଛି ମୋ ଜିଏଫ୍, ନୂଆ ଜିଏଫ୍।
झूठ बोलो, बार बार झूठ बोलो।
ତମ ସହ ମୋ ରିଲେସନସିପ୍ରେ ଆଉ ରହିବାର ନାହିଁ, ବ୍ରେକଅପ୍।
ତମ ବ୍ରେକଅପ୍ କୁ ଚୁଲିରେ ନାଇଦେବି।
ନାଇଁ, ବ୍ରେକଅପ୍, ବ୍ରେକଅପ୍। ମୋ ଆଖିରୁ ଲୁହ ବାହାରି ପଡ଼ୁଛି।
अरे बाप रे, ये तो धोती खोल रहा है।
ଲୁହ ବାହାରୁ କି ଲହୁ ବାହାରୁ, ବ୍ରେକଅପ୍ ଫ୍ରେକଅପ୍ ମୁଁ କିଛି ମାନେନି। ମୁଁ ଆମ ଘରକୁ କହିଦେଇଛି, ମୁଁ ତାଙ୍କୁ ଏବେ କଣ ମୁହଁ ଦେଖେଇବି?
ତମେ କହିବ ନା ଯେ ହେଉଛି ବ୍ରେକଅପ୍ ହେଇଗଲା ସବୁ କିଛି, ସେ ପୁଅ ନୂଆ ଯିଏ ପାଇଗଲା, କଳ୍ପନା ସହ ସେଟିଂ ହେଇଗଲା, ତ ମୋତେ ସେ ବ୍ରେକଅପ୍ କରିଦେଲା ନା ମୋତେ ଛାଡ଼ିଦେଲା, କହିବ ଘର।
କଳ୍ପନା ହଉ କି ତମ ହଉ, ତମ ଦି ଜଣ ତଣ୍ଟି ଚିପି ଚୁଲିରେ ପୋଡ଼ିଦେବି, ଜାଣିଛ ନା ନାଇଁ ମୁଁ କିଏ?
ମୁଁ ଜାଣିଛି ତମେ ତୁମ ନାଁଟା ରିଭିଲ୍ କରିବିନି, କାହିଁକିନା ମୁଁ ଚାହେଁନି ଯେ ତମ ମାନେ ଇଏ ପ୍ରୋବ୍ଲେମରେ ପଡ଼ ବୋଲି ହେଲା।
ଆଚ୍ଛା, ଏବେ ବଡ ସତ୍ୟା ହେଇଗଲନି।
ଆରେ ସତ୍ୟା ନୁହଁ, ମାନେ ମୁଁ ବାସ୍ ମୁଁ ଚାହୁଁନି କି ଯେ ତମ ନାଁଟା ଧରିବି ଦେଲେ ମାନେ ଯଦି କିଛି ପ୍ରୋବ୍ଲେମ୍ ଏକା ହେବ ନା, ତ ମୁଁ ଚାହୁଁନି ଯେ ତମ ନାଁଟା ନେବି, ହେଲା।
ହଁ, ଗର୍ଲଫ୍ରେଣ୍ଡ ବନେଇଲା ବେଳୁ ବନେଇଦେଲ, କିନ୍ତୁ ଏବେ ନାଁ ନେବା ପାଇଁ କହୁଛ ପ୍ରୋବ୍ଲେମ ହବ, ନାଇଁ କି?
ହଁ ପରା, ନାଁଟା ଧରିବା ପାଇଁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ବ୍ରେକଅପ୍ ଅଲରେଡ଼ି ହେଇସାରିଲାଣି ନା, ତ ନାଁଟା ଧରିତେ ମୋତେ ଖରାପ ଲାଗୁଛି।
ହଁ, ମୁଁ ଏବେ ତମ ଦେଢ଼ଶୁର ହେଇଗଲି, ନାଁ ଧରି ପାରିବନି।
ଦେଢ଼ଶୁର ମାନେ? ତାହେଲେ ତମେ ତାହେଲେ ଚାହୁଁଛ ଯେ ବ୍ରେକଅପ୍ ହେଇଯାଉ, ମୋ ତାହେଲେ ନୂଆ ଜିଏଫ୍ ତାହେଲେ ହେଇଗଲା ବୋଲି ତମେ କହୁଛ ତ, ନା କ'ଣ?
ତମେ ତ ନିଜେ ଏବେ କହିଲ ସେ ଏବେ କଳ୍ପନା, କେତେବେଳେ କହୁଛ ପିଙ୍କି, କେତେବେଳେ କହୁଛ ରିଙ୍କି, କେଜାଣି କଣ ତମର।
ଏମାନେ ଏଗୁଡ଼ା ସବୁ ମୋ ମାନେ ଗାର୍ଲଫ୍ରେଣ୍ଡ, ଏମାନେ ସବୁ ମୋ ଗାର୍ଲଫ୍ରେଣ୍ଡ। ସେମାନେ ଏବେ ଗଲେ ନା, ଏବେ ତାପରେ ତମେ ଗଲ, ତାପରେ ଏବେ କଳ୍ପନା ଅଛନ୍ତି ନା ସେ ଲାଇନ୍ ମାନେ ଫଟୋରେ, ତ ଆଉ କ'ଣ କହିବି, ଛାଡ଼, ମୁଁ ଜାଣିନଥିଲି।
ଏସବୁ କଣ ଦୋକାନ ଚାଲିଛି ନା କଣ? କେତେବେଳେ ଇଏ ଆସିଛି, କେତେବେଳେ ସିଏ ଆସିଛି, କେତେବେଳେ ମୁଁ ପଳେଇବି, ତାପରେ କିଏ ଆସିବ।
କାନ୍ଦିଗଲାଣି, କାନ୍ଦିଗଲାଣି କ'ଣ? ଆରେ ଦେଖ, ସେମାନେ ମାନେ ମୋତେ ଟାଇମ୍ ଦେଉଛନ୍ତି, ମୁଁ ତାଙ୍କ ସହ କଥା ହେଇପାରୁଛୁ, ଟାଇମ୍ ସ୍ପେଣ୍ଡ କରିପାରୁଛୁ। ତମେ ତ ମାନେ ବିଜି ରହୁଛ ତୁମ ବୟଫ୍ରେଣ୍ଡ ସହ, ତ ମୁଁ ଲାଷ୍ଟରେ କ'ଣ କରିବି? ଲାଷ୍ଟରେ ତାଙ୍କ ମାନଙ୍କ ସହ କଥା ହେଇକି ମାନେ ଟାଇମ୍ଟା ସ୍ପେଣ୍ଡ କରୁଛି ନା।
ପ୍ରଥମ କଥା ହେଲା ମୋର ତମ ଛଡ଼ା ଆଉ କିଏ ବୟଫ୍ରେଣ୍ଡ ନାହିଁ। କେତେ ଥର କହିବି?
झूठ बोलो, बार बार झूठ बोलो।
କାନ୍ଦିଲେ ବି ମୁଁ କିଛି ଶୁଣିବିନି, ହେଲା। ତମେ କାନ୍ଦିଲେ ବି ମୁଁ କିଛି ଶୁଣିବିନି। ବ୍ରେକଅପ୍ ମାନେ ବ୍ରେକଅପ୍। ମୁଁ ଫୋନ୍ ରଖିଦେଲି, ହେଲା, କାଟିଦେଲି ଫୋନ୍। ତୁମେ ଯାଅ, କାହାକୁ ଫୋନ୍ କର, ହେଲା, ରହିଲି।
ନାଇଁ।
ରଖିଦେଲି, ରଖ ଫୋନ୍, ରଖିଲି ମୁଁ।
ନାଇଁ ତ କହିଲି।
ନାଇଁ, ଆଉ କଲ୍ ମଲ୍ କରିବନି ମୋତେ, ହେଲା, ବ୍ରେକଅପ୍।
ନା।
ଆରେ ବ୍ରେକଅପ୍ ହେଲା, ମୁଁ ରଖିଲି ଫୋନ୍, କାଟିଦେଲି, ହେଲା।
ନାଇଁ, ଫୋନ୍ କାଟ।
ନାଇଁ, ମୁଁ ରଖିଦେଲି, ହେଲା। ମୁଁ ଏବେ ଫୋନ୍ଟା କାଟିଦେଲି। ଯଦି ସେ ମୋତେ ସତରେ ଯଦି ଭଲ ପାଉଥିବ, ତାହେଲେ ନିହାତି ଭାବରେ ଆଉ ଥରେ ସେ କଲ୍ କରିବ। ଯଦି ନ ଭଲ ପାଉଥିବ, ତାହେଲେ ସେ କଲ୍ କରିବନି, ହେଲା, ଠିକ୍ ଅଛି। ଦେଖିପାରୁଥିବ, କିଛି ଟାଇମ୍ ୱେଟ୍ କଲା ପରେ ମୋତେ ଲାଗୁଛି କାନ୍ଦି କୁନ୍ଦା ପଡ଼ିଥିବ ବୋଧେ, ମୋତେ ଯାହା ଲାଗୁଛି। ତ ଏବେ କଲ୍ କଲା, ଉଠଉଛି, ଆଉ ତାର ମାନେ କେମିତି କ'ଣ ରିଆକ୍ସନ୍ ଅଛି ସେଟା ଦେଖିବା, ହେଲା। ହ୍ୟାଲୋ।
ହ୍ୟାଲୋ।
କ'ଣ ହେଲା? କଲ୍ କାହିଁ କଲ? ମୁଁ ତ କହିଲି ନା ବ୍ରେକଅପ୍ ବୋଲି, କାହିଁ କଲ୍ କାହିଁ କଲ?
ମୁଁ କହୁଥିଲି, ମୋ କଥା ସରିନଥିଲା, ତମେ ଆହୁରି କଲ୍ କାଟିଦେଲ।
ହଉ କୁହ, କ'ଣ କହୁଛ କୁହ। ମୁଁ ସେ ଜିଏଫ୍ କଲ୍ ମାନେ ସେ ଜିଏଫ୍ଟା ମୋତେ କଲ୍ କରିଥିଲା, କଥା ହେଉଥିଲା ଆଉ କହିଲା କ'ଣ କରୁଛ, ତମେ ତ କଲ୍ କଲନି, ତ ମୁଁ ସେ ପାଇଁ ତା ସହ କଥା ହେଉଥିଲି, ତମେ କଲ୍ କଲ, ତା କଲ୍ଟା କାଟିକି ତୁମ ଫୋନ୍ଟା ରିସିଭ୍ କଲି। କୁହ କ'ଣ ହେଇଛି?
ପ୍ଲିଜ୍ ତାକୁ ଛାଡ଼ିଦିଅ, ପୁଣି ଥରେ ଆମେ ସେମିତି ହିଁ ରହିବା। ମୁଁ ତମକୁ ଫୁଲ୍ ଟାଇମ୍ ଦେବି, ଦିନ ରାତି ନହେଲେ ବସିକି କଥା ହେବା। ତମେ ତାକୁ ଛାଡ଼ିଦିଅ।
ଆଗରୁ ତ ଏଇଭଳିଆ କାହିଁ କହୁନଥିଲ, ଏବେ କାହିଁ କହୁଛ? ତମେ ତ ଏବେ ମୋତେ ଛାଡ଼ି ସାରିଛ ନା, ବ୍ରେକଅପ୍ ହେଇଯାଇଛି ନା, ତ କାହିଁ କହୁଛ ମୋତେ?
ମୁଁ କେତେବେଳେ ଛାଡ଼ିଲି? ତମେ ତ କହିଲ ବ୍ରେକଅପ୍ ବୋଲି।
ଆରେ ତମେ ତ କହୁଛ ନା ମୁଁ କଥା ହେବିନି, ଫୋନ୍ କାଟିଦେଲି, ତାପରେ ଫୋନ୍ ମାନେ କିଛି ଟାଇମ୍ ଭାବିକି ତ ମୋତେ ଫୋନ୍ଟା କରୁଛ, ମାନେ ତୁମର କଲ୍ କରିବା ପାଇଁ ଇଚ୍ଛା ନାହିଁ, ମୁଁ ଜାଣିପାରୁଛି, ହେଲା।
ମତେ ଲାଗିଲା ତମର ଭୁଲରେ କଲ୍ କଟି ଯାଇଥିବ, ତମେ ପୁଣି କଲ୍ କରିବ, ତ ତମେ କଲ୍ କଲନି, ମୁଁ ପୁଣି ଟ୍ରାଏ କଲି। ପ୍ଲିଜ୍ ତମେ ତାକୁ ଛାଡ଼ିଦିଅ ପ୍ଲିଜ୍, ଆମେ ପୁଣି ଥରେ ଷ୍ଟାର୍ଟ କରିବା ନା, ଭଲରେ ରହିବା।
ନାଇଁ ନାଇଁ, ତମେ ମୋ ସହ ଚିଟିଂ କରୁଛ, ମୋ ସହ ଧୋକା ଦେଉଛ, ମୋତେ ଭଲ ଲାଗୁନି, ହେଲା।
ମୁଁ ଧୋକା ଦେଇନି, ସରି, ଆଉ ଏମିତି ଭୁଲ ହବନି, ସରି ପ୍ଲିଜ୍।
ତାହେଲେ ସେ ଝିଅଟାକୁ ଏବେ କ'ଣ କରିବି ତାହେଲେ ଏବେ?
ସେ ଝିଅକୁ ମନା କରିଦିଅ, କହିଦିଅ ମୋର ଜଣେ ଗର୍ଲଫ୍ରେଣ୍ଡ ଅଛନ୍ତି, ତାଙ୍କେ ମତେ ବହୁତ ଭଲ ପାଉଛନ୍ତି, ତ ଛାଡ଼ିଦିଅ ପ୍ଲିଜ୍।
ନା, ମୁଁ ଛାଡ଼ି ପାରିବିନି ତାକୁ, ମୁଁ ମାନେ କଥା ଦେଇଛି ନା, ତ ମୁଁ କଥାଟା କେମିତି ଭାଙ୍ଗିବି?
ଆଉ ଯୋଉ ମତେ ଯୋଉ କଥା ଦେଇଥିଲ ଆମେ ଲାଇଫ ସ୍ପେଣ୍ଡ କରିବା, ମ୍ୟାରେଜ କରିବା ବୋଲି, ଆଉ ସେଇଟା କଣ?
ସେଟା କ'ଣ? ମୁଁ ସେଟା ସେସବୁ ମିଛ କଥା। କ'ଣ କହୁଛୁ?
ନାଇଁ।
ତମେ ତ ମୋ କଥା ଭାଙ୍ଗିଦେଲ ନା, ଅଧା ରାସ୍ତାରେ ମୋତେ ମାନେ ଏକା କରିକି ପଳେଇଗଲ ନା।
ଏବେ ତମେ ଛାଡ଼ି ପଳଉଛ, ପ୍ଲିଜ ଯାଅନି।
ମୁଁ କାନ୍ଦିଲେ ବି ମୁଁ ଶୁଣିବିନି ତମ କଥା, ହେଲା।
କାନ୍ଦି କାନ୍ଦି ମରିଯିବି, ପ୍ଲିଜ ଯାଅନି।
ତାହେଲେ ତମେ ତାହେଲେ ଚାହୁଁଛ କ'ଣ ମୋ ପାଖକୁ? ତାହେଲେ ତମେ ଚାହୁଁଛ କ'ଣ?
ମୁଁ ଚାହୁଁଛି କି ତମେ ସେ ଝିଅକୁ ଛାଡ଼ିଦିଅ, ଆଉ ଆମେ ପୁଣି ଥରେ ସେମିତି ରହିବା ରିଲେସନରେ।
ଆଚ୍ଛା, ତାହେଲେ ମୋତେ ବାହା ହବ? କେବେ ତାହେଲେ ବାହା ହବ?
ତମେ ଯେବେ କହିବ।
ଆଚ୍ଛା, ଯେବେ କହିବ। ଏବେ ବାହା ହେବ?
ହଁ, ଏବେ ହେଇଯିବି।
ସତରେ ଏବେ ହେଇଯିବ?
ହଁ।
ତାହେଲେ ତମେ ମୋତେ କୁହ ତ, ଏଇ ଯେଉଁ ଫଟୋ ଯେଟା ପଠେଇଛି, ତମେ ତାହେଲେ କ'ଣ ମାନେ ଭାବୁଛ କ'ଣ ସେଟା? ଏବେ ତାକୁ ମୁଁ କହିଦେବି ସେ ଫଟୋଟା ଏଆଇ ଫଟୋ ବୋଲି, ହେଲା ବୋଲେ ତାକୁ ଗୋଟେ ଭଲ ଲାଗିବ।
ଲାଗୁଛି ଫଟୋଟା ତମର ନା ଆଉ କାହାର ମୁଁ ଭାବୁଛି, କିନ୍ତୁ ତମେ କହୁଛ ଯଦି ସତ ହେଇଥିବ, କିନ୍ତୁ ମତେ ଭୁଲ ଲାଗୁଛି, ମାନେ କିଛି ଗଡବଡ ଥିଲା ପରି ଲାଗୁଛି।
ଆରେ ନାଇଁ, ସେ ଫଟୋଟା ହେଉଛି ମାନେ ସେ ତା ସହ ଫଟୋ ଉଠେଇଛି ନା, ସେଇପାଇଁ ସେ ଫଟୋଟା ତମକୁ ଗଡ଼ବଡ଼ ଲାଗୁଛି।
ହଁ ତ ତମେ ଗର୍ଲଫ୍ରେଣ୍ଡ ରଖିଛ, ସେଇଟା ତ ଗଡବଡ ସବୁଠୁ।
ଆରେ ନାଇଁ, ସତ କଥାଟା ହେଉଛି ମୁଁ କହୁଛି ହେଲା, ତମେ ଏତେ ବୁକା ବୋଲି ମୁଁ ଜାଣିନଥିଲି ହେଲା। ମାନେ ସେଟା ହେଉଛି ମାନେ ଏଆଇ ଫଟୋ, ଏଆଇ ଚାଟ୍ ଜିପିଟିରେ ପକେଇଦେଲି ହେଲା, ଆଉ ମୁଁ କହିଲି ଯେ ଆସ ଫଟୋ ଗୋଟେ ଏଡ଼୍ କରିକି ଦେବା ପାଇଁ। ତଣ୍ଟି ବସିଗଲା ରେ। ବୁଝିହେଲା?
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ତମେ ମତେ ବୋକି ଭାବୁଛ ନା କଣ? କେମିତି ହେଲେ ଫଟୋ ଉଠେଇକିରି ଦେଇ ଦଉଛ, ତାପରେ କହୁଛ ଏଇଟା ଗାର୍ଲଫ୍ରେଣ୍ଡ।
ଆରେ ସେଟା ହେଉଛି ଜିମିନିରେ ଫଟୋଟା ଉଠେଇକି ତମକୁ ଦେଲି। ମୁଁ ଜାଣିନଥିଲି ତମେ ଜାଣିପାରିବନି ବୋଲି। ମୁଁ ଭାବୁଥିଲି ତମ ସହ ଗୋଟେ ପ୍ରେଙ୍କ କରିଦେବି, ଦେଖିବି ତମର ମାନେ ରିଆକ୍ସନଟା କେମିତି କ'ଣ ହେଉଛି ନା। ଯଦି ସତରେ ଭଲ ପାଇଥାନ୍ତ ତାହେଲେ କିଛି ରିଆକ୍ଟ କରିନଥାନ୍ତ ନା। ତ ତମେ ସତରେ ଭଲ ପାଉଛ ବୋଲି ତମେ ରିଆକ୍ଟ କଲ, ବୁଝିହେଲା? ତାହେଲେ ତୁମ ହଁ, ଏସବୁ ମିଛ ଥିଲା, ବାସ୍ ଜଷ୍ଟ ପ୍ରେଙ୍କ ହେଲା।
ସବୁ ମିଛ ଥିଲା। ମୁଁ କଥା ହେବିନି ତମ ସହିତ।
କଥା ନହେଲେ ସତରେ ବ୍ରେକଅପ୍?
ନାଇଁ ନାଇଁ।
ସତରେ ନହେଲେ ବ୍ରେକଅପ୍ କରିଦେବା ନହେଲେ, ହେଲା।
ହଁ, ନା ନା।
ହଉ, ମୁଁ ଅଡ଼ିଏନ୍ସ ଏହି ଶୁଣନ୍ତୁ, ସମସ୍ତଙ୍କୁ କହି ରଖୁଛି, ଏଟା ମାନେ ଯିଏ ପ୍ରାଙ୍କ, ମାନେ ଯିଏ ଯେଉଁ ପ୍ରେଙ୍କ କଲ୍ଟା ଆପଣମାନଙ୍କ କହିବା ଅନୁସାରେ କଲି, ସେମିତି କେହି ଜିଏମ୍ଏଫ୍ ନାହିଁ। ଏଟା ହେଉଛି ମୋର ଗୋଟେ ସାଙ୍ଗ ପିଲାଟା ହେଲା। ତ ଯଦି ବିଶ୍ୱାସ ହେଉନି ତ ତୁମେ ଆଗକୁ ପଚାରିପାର। ଆରେ ହ୍ୟାଲୋ, ଟିକେ ଅଡ଼ିଏନ୍ସକୁ କହିଦିଅ, ତମେ ଗାର୍ଲଫ୍ରେଣ୍ଡ ନା ଫ୍ରେଣ୍ଡ?
ମୁଁ ଜଷ୍ଟ ତାଙ୍କର ଫ୍ରେଣ୍ଡ, କୋ ଗର୍ଲଫ୍ରେଣ୍ଡ କିଛି ନୁହଁ।
ହେଲା, ତ କିଛି ଗାର୍ଲଫ୍ରେଣ୍ଡ ନୁହଁ, ସେଟା ଆଗରୁ ପ୍ଲାନିଂ ସବୁ ହେଇଥିଲା, ତ ସେଇପାଇଁ ଆମେ ଭିଡ଼ିଓଟା କଲେ। ତ କେହି କିଛି ମାଇଣ୍ଡ କରିବନି, ଯଦି କିଛି ଖରାପ ଲାଗିଥିବ ତାହେଲେ ସରି, ହେଲା। ହଉ ତାହେଲେ ରହିଲି ତାହେଲେ, thank you so much.